କାହାଳୀର ଶବଦରେ ସେବକେ ଛତ୍ର ଆଲଟ ଅଛନ୍ତି ବହି। ଦେଖ ଦେଖ ଜଗତ ସାଇଁ ଧାଇଁଛନ୍ତି ରହୁଛନ୍ତି ଭକତ ପାଇଁ। କୋ ଭକ୍ତା କୁକ୍ଷ ତଳେ ଚ ପୃଷ୍ଠେ ଅପଲକ ଦୃଷ୍ଟି କରରେ ମାନସ, ଆଉ କି ସମୟ ପାଇକି। ଆହା, ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ। ସେଇ କଳା କଳା କମନୀୟ ଚକା ଆଖି, ଯାହାକୁ ଦର୍ଶନ କରି ଜୀବ ଆହ୍ଲାଦିତ ହୁଏ, ଆନନ୍ଦ ପ୍ରଦାନ କରେ ତାର କୋଟି କୋଟି ଜୀବନ ଦୁଃଖକୁ। ସାରା ଜୀବନର କାନ୍ତି ଲଭିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ସିଂହଦ୍ୱାର ଗୁମୁଟ ଅରୁଣ ସ୍ତମ୍ଭର ମଧ୍ୟ ଭାଗରେ ଆପଣମାନେ ଦେଖୁଥିଲେ ସେଇ କଳା କଜଳ ଆଖି, ଯାହାଙ୍କୁ ଦର୍ଶନ କଲେ ଜୀବ ଆନନ୍ଦ ଅନୁଭବ କରେ। ଆଉ ଭାଇ, କି ଆକର୍ଷଣ ସେ ଆଖିର, କି ଆକର୍ଷଣ ସେ ଚକ୍ଷୁର, ଯିଏ କୋଟି କୋଟି ଜନତାକୁ ଟାଣି ଆଣିଛି ଏଇଠି, ଯାହାର ଭାବ, ଯାହାର କୃପା ପାତ୍ର ଲମ୍ବି ଯାଇଛି ଆଜି ହଜାର ହଜାର, କାହିଁକି ଏ ସମଗ୍ର ବିଶ୍ୱର ପ୍ରତି କୋଣକୁ ଅନୁକୋଣକୁ ଯିଏ ଓଡ଼ିଆ ଜାତିକୁ ପ୍ରତିଷ୍ଠିତ କରିଛନ୍ତି, ଯିଏ ଅଯାଚିତ ଭାବରେ ମୋକ୍ଷଣମ ସର୍ବଜନ୍ତୁ ନାମ, ସେ କହୁଛନ୍ତି ତୁମେ ମାଗ, କଣ ମାଗିବାର ଅଛି, ମୁଁ ବା କଣ ନ ଦେଇପାରିବି? ହେ ପ୍ରଭୁ, ଆମେ ଆପଣଙ୍କୁ କଣ ଦେଇପାରିବୁ? ଆଉ ଏଠି ଭାବର କଥା, ଏ ଭାବର ଡୋରି ଭାବରେ କେ ଛନ୍ଦି ବାହୁରେ ବାହୁ ପୃଷ୍ଠ ଦେଶ ଭିଡ଼ି ଧରିଛି କେହୁ, କଟି ଦେଶେ ପାଟ ଡୋର ଲଗାଇ ମତ ଗଜ କିବା ଶିର ହଲାଇ କି, ଦେଖ ଏ ଜଗତ ସାଇଁ ଯେ। ଦି ଜଣ ଭକ୍ତ ବଡ଼ଦାଣ୍ଡରେ କଥା ହଉଛନ୍ତି ଯେ ଭାଇ, ତାଙ୍କର କଣ ଦରକାର ଥିଲା ଯେ ଜଗତର କର୍ତ୍ତା ଯଥବା ଇମାନ ଭୂତାନ ଜାୟନ୍ତେ, ସେ ଆଜି ଆସିକିରି ଏଇ ବଡ଼ଦାଣ୍ଡର କାଦୁଅ ପଙ୍କରେ ଲୁଟୁଛନ୍ତି କଣ ପାଇଁ? ନା ତାଙ୍କର କିଛି କାମ ନାହିଁ। କହିଲେ କଣ ପାଇଁ? ନା କେବଳ ଭକ୍ତ ମନ ବାଞ୍ଛା ପୂରଣ କରିବା ପାଇଁ କି ଅଛନ୍ତି ଧାଇଁ ଯେ। ତାଙ୍କର କଥା କେଡ଼େ ସୁନ୍ଦର, ତାଙ୍କର ବଦନ କେଡ଼େ ସୁନ୍ଦର, ତାଙ୍କର ଗମନ କେଡ଼େ ସୁନ୍ଦର। ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ଯେ, ସଚି ନରସିବେ ଇନ୍ଦ୍ର ପଦେ ସଜନୀରେ। ଅଭିମନ୍ୟୁ ସାମନ୍ତ ସିଂହାର କେଡ଼େ କଥା କହିଛନ୍ତି, ଥରେ ଯିଏ ଦେଖିଦବ ନା ତା ହୃଦୟ ବିଦୀର୍ଣ୍ଣ ହେଇଯିବ, ତାକୁ ମିଳିଯିବ ମିଳିଯିବ କୋଟି କୋଟି ନିଧି, କୋଟି କୋଟି ରତ୍ନର ଖଣି ସେ ପାଇଲା ପରେ ଅନୁଭବ କରିବ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ଆପଣ ଆମର ଦୃଷ୍ଟି ପଥାରୁଢ଼ ହୁଅନ୍ତୁ। ଆଉ ଭଗବାନ ଯୋଉପଟେ ଚାଲନ୍ତି କଣ ହୁଏ? କହିଲେ ଗତି କରନ୍ତେ ପଥରେ ଦ୍ରବୀ ହୋଇଯିବେ ସେହି ପଥରେ ଯେ, ନଭ ଜୀବକେ ମନ ମଥରେ ସଜନୀରେ। ଭଗବାନ ଯୋଉ ପଥର ଉପରେ ଗତି କରନ୍ତି, ସେ ଗତି ପଥରେ ସେ ପଥର ଗୁଡାକ ତରଳି ଯାଏ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କଣ ଲାଗୁଛି ଏଠି? କହିଲେ ଅଭ୍ରମ ପତିପଦ ମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁବ୍ଧ ସୁହୃଦ ସମ ଦୁଷ୍ଟ ଧନୁଜ ଦଳ ଦର୍ପ ବିମର୍ଦକ କୁଷ୍ଠ ହୃଦୟ ସୁର ପକ୍ଷ ବିବର୍ତ୍ତକ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣକ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦନ ସୁସ୍ମିତ ବଚ୍ଛଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦଗଣ ଗର୍ଜିତ ବିଜୟୀ ବିଶୁଦ୍ଧ ତରସ୍କର ତର୍କିତ ଖଳଗଣ ଦୁର୍ଜନ ମତ୍ସର। ଏ ଅଦ୍ଭୁତ ଅଦ୍ଭୁତ ଦୃଶ୍ୟ। ଏଠି ଭଗବାନଙ୍କୁ ଯିଏ ଦର୍ଶନ କରେ ତା ଜୀବନ ଆନନ୍ଦମୟ ହେଇଯାଏ। ଏବଂ ହେ ପ୍ରଭୁ, ଆମେ ଆପଣଙ୍କୁ କଣ ମାଗିପାରିବୁ? କିମ୍ବାସନାନ୍ତେ ଗରୁଡ଼ାସନାୟ, ଆରେ ଜଗତେ କେ ଅଛି ଏମନ୍ତ ଦୁହି ବାହୁ ପ୍ରସାରୀ ହିଆକୁ ହିଆ ଲଗାଇଣ ପ୍ରବୋଧନା ପଚାରି। କାଳିଆ ଅଙ୍ଗଳୁ ବହେ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି। ଏ ଯୋଉ ଘର୍ମାକ୍ତ, ଏ ଯୋଉ ଘର୍ମାକ୍ତ ବଦନ, ଏ ଯୋଉ ଘର୍ମାକ୍ତ ଦେହ, ଏଠି କି କଣ କଣ ଆସୁଛନ୍ତି? କହିଲେ କାଳିଆ କାଳିଆ ପଣ୍ଡ କାଳିଆ ପିନ୍ଧିଛି।
ପତନୀ। ଆରେ କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳନ୍ଦୀ ନଦୀର ପାଣି। ଏଠି ଭଗବାନଙ୍କୁ କୁହାଯାଏ ଏବଂ କୁହାଯାଏ ନୁହେଁ, ଏହା ସତ୍ୟ ସତ୍ୟ ସତ୍ୟ। ଯେତେବେଳେ ଭଗବାନଙ୍କର ପହଣ୍ଡି ହୁଏ ନା, ପ୍ରଭୁଙ୍କ କପାଳରେ ବିନ୍ଦୁ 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 ହେଇ ଏଠି ଲାଗିଯାଏ। ହେ ଦୀନବନ୍ଧୁ, ଆପଣଙ୍କୁ ଦେଖିଲେ ମୋର କେତେ କଥା ମନେ ପଡେ। ହେ ପ୍ରଭୁ, ମୁଁ ଆପଣଙ୍କୁ କଣ ସ୍ତୁତି କରିବି? ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତ୍ତାର ହେ, ମଜାରେ ମୁଁ ଏହା ଭାବେ ଯେ, ମଜାରେ ମୁଁ ଏହା ଭାବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଅଗଣିତ ଓଡ଼ିଶାବାସୀଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଶୁଦ୍ଧତା ଯେମିତି, ସ୍ୱାଦ ବି ସେମିତି, ଏହା ଓଡ଼ିଶାବାସୀଙ୍କ ଭରସା ଓମଫେଡ।
ଗତ 25 ପରିଚିତ ବର୍ଷରେ ଅଙ୍କୁର ନିଜର ଗୁଣବତ୍ତା ପାଇଁ ଆପଣଙ୍କର ପରିବାରର ସଦସ୍ୟ ଭଳି କୋଉଠି ନା କୋଉଠି ରହିଆସିଛି। ସମୟ ପରିଧିରେ ଆପଣଙ୍କ ଖୁସି ଓ ବିଶ୍ୱାସ ଆମକୁ ଆଗକୁ ବଢିବାକୁ ପ୍ରେରଣା ଦେଇଥିବାରୁ ଅଙ୍କୁର ପରିବାର ତରଫରୁ ଅଶେଷ ଧନ୍ୟବାଦ। ଅଙ୍କୁର, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ଓଡ଼ିଶା ଏବେ ପ୍ରଗତିଶୀଳ, ସ୍ମାର୍ଟ ଓ ସୁରକ୍ଷିତ। ଆମ ସାଥୀ ଓଡ଼ିଶା ଯାତ୍ରୀ ଆପ୍। ଦୈନନ୍ଦିନ ଯାତ୍ରାଠାରୁ ପର୍ଯ୍ୟଟନ ଯାତ୍ରା ଏବଂ ପାର୍କିଂ ପର୍ଯ୍ୟନ୍ତ ଏହା ଆପଣଙ୍କର ୱାନ୍ ଷ୍ଟପ୍ ଆପ୍। ଆପଣଙ୍କ ପ୍ରତ୍ୟେକ ଯାତ୍ରା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଯାତ୍ରୀ ଆପ୍ ଦେଇଛି ବିଶ୍ୱାସ ଓ ସୁରକ୍ଷା। 2 ଲକ୍ଷରୁ ଅଧିକ ଯାତ୍ରା ଆପଣମାନେ କରିସାରିବା ସହିତ ଡ୍ରାଇଭରଙ୍କ ରୋଜଗାର 2 କୋଟି 71 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଛି। ଓଡ଼ିଶା ଯାତ୍ରୀ ଆପ୍ ବିକଶିତ ଓଡ଼ିଶାର ସହରାଞ୍ଚଳ ଗମନାଗମନର ଏକ ସଫଳ ପରିଚୟ ସାଜିଛି। ଆମ ସାଥୀ ଓଡ଼ିଶା ଯାତ୍ରୀ ଆପ୍ ଏବେ ହିଁ ଡାଉନଲୋଡ କରନ୍ତୁ। Download now.
ମହାଯାତ୍ରାରେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ।
ପାଣି କେତେବେଳେ କେତେ ରୂପରେ, ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.
ଜୟ ଜଗନ୍ନାଥ। ବର୍ଷକ ପରେ ପୁଣି ରଥଯାତ୍ରା ଆସିଛି। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ଆସିଛି। ଏହି ଅବସରରେ ଆପଣମାନଙ୍କୁ ମୁଁ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱାଗତ କରୁଛି। ଆସନ୍ତୁ, ନିୟମ ଓ ନିଷ୍ଠାର ସହିତ ରଥଯାତ୍ରାରେ ଯୋଗଦେବା ଓ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇ ଜୀବନକୁ ଧନ୍ୟ କରିବା। ନମସ୍କାର।
ପବିତ୍ର ରଥଯାତ୍ରା ଉପଲକ୍ଷେ ଓଏସ୍ଏଲ୍ ଗ୍ରୁପର ହାର୍ଦ୍ଦିକ ଶୁଭେଚ୍ଛା।
ଡାଇରିଆ ନିରାକରଣ ପାଇଁ କେତୋଟି ସାଧାରଣ ସତର୍କତା।
ଅଧଘଣ୍ଟାଏ ଫୁଟାଯାଇ ଥଣ୍ଡା କରାଯାଇଥିବା ପାଣି କିମ୍ବା 1 ଲିଟର ପାଣିରେ ଗୋଟିଏ ହାଲୋଜେନ ବଟିକା ପକାଇ ଅଧଘଣ୍ଟା ପରେ ପିଇବା ପାଇଁ ବ୍ୟବହାର କରନ୍ତୁ।
ଖାଦ୍ୟ ପ୍ରସ୍ତୁତି ପୂର୍ବରୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ।
କାହାର ଝାଡା କିମ୍ବା ବାନ୍ତି ଲକ୍ଷଣ ଦେଖାଦେଲେ ତୁରନ୍ତ ଓଆରଏସ୍ ଦ୍ରବଣ ପିଆନ୍ତୁ ଓ ଡାକ୍ତରଖାନା ନିଅନ୍ତୁ। ବିଳମ୍ବ କଲେ ବିପଦ ଅଛି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
हम हैं इस देश की शान, हम हैं हर निर्माण की जान। Jindal Panther TMT Rebars and Cement, made in Orissa, strengthening India.
Paradip phosphates limited ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ପାଣି କେତେବେଳେ କେତେ ରୂପରେ, ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.
बस एक मशीन और आपका बिजनेस बन सकता है next success story. Oxford Tiles and Machinery setup के साथ पेवर ब्लॉक मैन्युफैक्चरिंग होता है सिंपल और एफिशिएंट। यहाँ मिलते हैं pavers machinery, colour oxide, hardener, mould, stacking करने के लिए plastic ply, complete paver solution एक जगह।
ହ୍ୟାଲୋ, ଆରେ ଭାଇ, କହିଛି ତ ଏଇ ମାସରେ ତିନିଟା ଯାକ କିସ୍ତି କ୍ଲିୟର କରିଦେବି।
ସାର୍, ଆପଣଙ୍କୁ ବାରମ୍ବାର ଫୋନ।
କରିବା ସତ୍ତ୍ୱେ ଆପଣ ଋଣ କିସ୍ତି ପଇସାଟା ଜମା କରୁନାହାନ୍ତି କଣ ପାଇଁ? ଏଥର ଯଦି ଆପଣ ଋଣ କିସ୍ତି ପଇସାଟା ଜମା ନ କରନ୍ତି, ତାହେଲେ
ନିଜ ମାସିକ ଆୟର ପରିମାଣକୁ 50 30 20 ଅନୁପାତରେ ଖର୍ଚ୍ଚ କରନ୍ତୁ। 50% ଜରୁରୀ ପ୍ରୟୋଜନ ଓ ଋଣ କିସ୍ତି ପାଇଁ, 30% ଚାହିଦା ପାଇଁ ଏବଂ 20% ସଞ୍ଚୟ ପାଇଁ। ନହେଲେ ଏହା ବିପର୍ଯ୍ୟୟ ଆଣିପାରେ। ନାବାର୍ଡ ଦ୍ୱାରା ଜନହିତରେ ପ୍ରସାରିତ।
କରପତ୍ର ଯୋଡ଼ିଣ କମ୍ବୁରାଜ ରାଜନ କମଳାବର ସନ୍ନିଧାନେ, କି ବର୍ଣ୍ଣିବ ଭାଳିତ କଞ୍ଜ ସୁତ ଭାବିତ ସେ କଞ୍ଜ ଚରଣ କ୍ଷଣେ। ହେ ନୀଳାଦ୍ରିଶ, କହିତ କୁଟିଳ ବହିଚ। ହେ ନୀଳାଦ୍ରିଶ, ତୁମକୁ କୋଟି ଓଡ଼ିଆର ପ୍ରାଣ ଅପେକ୍ଷା କରିଥିଲା। ସବୁ ଛାନ୍ଦକୁ ଫେଡ଼ି, ସବୁ ଭାଙ୍ଗକୁ ଭାଙ୍ଗି, ସବୁ ରଙ୍ଗକୁ ତ୍ୟାଗ କରି ତୁମେ ଆଜି ଆସିଯାଇଛ ବଡ଼ଦାଣ୍ଡ ଉପରକୁ। ସେଇ କଳା ଆଖି, କମଣୀୟ ଚକା ଆଖି, ଯାହାକୁ ଦେଖି ଏ ଜାତି ଲାଖି ଯାଇଅଛି, ସେ ଚକା ଆଖି ଆଜି ବଡ଼ଦାଣ୍ଡ ଉପରେ ଦେଖୁଛି ତାଙ୍କ ଭକ୍ତମାନଙ୍କୁ। ସେଇ ଭକ୍ତମାନେ ଯାହାଙ୍କ ପାଇଁ ପ୍ରଭୁ ଅପେକ୍ଷା କରିକି ଥିଲେ, ଯାହାଙ୍କ ପାଇଁ ପ୍ରଭୁ ଏଇ ଯାତ୍ରା କରୁଛନ୍ତି, ଯାହାଙ୍କ ପାଇଁ ପ୍ରଭୁ ଏଇ ଲୀଳା କରୁଛନ୍ତି, ତାଙ୍କୁ ଦେଖୁଛନ୍ତି। ମନ୍ଦ ମନ୍ଦ ଗତିରେ ପାହୁଣ୍ଡେ ପାହୁଣ୍ଡେ ଯାଇ ପହଣ୍ଡି ବିଜୟ କରୁଥିଲା ବେଳେ ପ୍ରଭୁ ଧୀରେ ଧୀରେ ବାଁକୁ ଡାହାଣକୁ, ଉପରକୁ ତଳକୁ, ପଛକୁ ଆଗକୁ ଚାହିଁକି ଦେଖୁଛନ୍ତି, ଆରେ ସବୁ ଭକ୍ତ ଆସିଛ ତ, ମୁଁ ତମ ପାଇଁ ଆସିଛି, ମୁଁ ତମ ପାଇଁ ଆସିଛି, ମୁଁ କାହାର ନୁହେଁ, ମୁଁ କେବଳ ତୁମର, ମୁଁ କେବଳ ତୁମର। ଏଇ ଭାବନା ଯଦି ତୁମେ ବୁଝିଯାଅ, ତାହେଲେ ଜଗନ୍ନାଥଙ୍କୁ ତୁମେ ବୁଝିଯିବ। ଆଉ ଯଦି ଏ ଭାବନା ବୁଝିଛ ବୋଲି ଅହଙ୍କାର କର, ତାହେଲେ ଜଗନ୍ନାଥ ତୁମକୁ ସେ ଅହଙ୍କାର ଭିତରେ ଏମିତି ଫାନ୍ଦି ଦେବେ, ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। ଏଇ ତ ଏଇ ଚକାଆଖିଙ୍କର ବିଶେଷତ୍ୱ। ସେଇ ଚକାଆଖି ଯାହାଙ୍କୁ ସେଦିନ ଦେଖି ସାରଳା ଦାସ ନିଶ୍ଚିତ ଭାବରେ ବିମୋହିତ ହେଇଥିଲେ, ଯାହାଙ୍କର ଚିନ୍ତନରେ ଉପେନ୍ଦ୍ର ଭଞ୍ଜ ଆକର୍ଷିତ ହେଇଥିଲେ, ସାରଳା ଦାସ କହିଲେ, ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ନୀଳଗିରି ବାସୀ ଭକତ ଜୀବନ, ଭକତଙ୍କ ହିତେ ହସ୍ତେ ଚକ୍ରଧର ସଦା, ତାଙ୍କର ଅଭୀଷ୍ଟ ପ୍ରଭୁ କରିଦିଅ ସଦା। ଆପଣମାନେ ଦେଖୁଛନ୍ତି, ରାଜ୍ୟର କର୍ତ୍ତା ଧର୍ତ୍ତା ଯେଉଁମାନେ ଅଛନ୍ତି, ଗଣତାନ୍ତ୍ରିକ କର୍ତ୍ତା ଧର୍ତ୍ତା, ସେମାନେ ରାଜ୍ୟର ପ୍ରକୃତ ଗଣଦେବତାଙ୍କ ପାଖରେ ଯୋଡ଼ହସ୍ତ ହେଇ ଛିଡ଼ା ହେଇଛନ୍ତି। କିଏ ଇଏ? ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାଂ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ସେଇ ପୁରୁଷୋତ୍ତମ ଯାହାଙ୍କୁ ସେଦିନ ଅନଙ୍ଗ ଭୀମଦେବ, ଯାହାଙ୍କ ପାଖରେ କପିଳେନ୍ଦ୍ର ଦେବ, ଯାହାଙ୍କ ପାଖରେ ଲାଙ୍ଗୁଳା ନରସିଂହ ଦେବ ନିଜର ସର୍ବସ୍ୱ ସମର୍ପି ଦେଇଥିଲେ। ଏଇ ସେଇ ଜଗନ୍ନାଥ, ଏଇ ସେ ବଳଭଦ୍ର, ଏଇ ସେ ସୁଭଦ୍ରା, ଯାହାଙ୍କ ଭିତରେ ଏଇ ସେ ନୀଳମାଧବ, ଯାହାଙ୍କ ଭିତରେ ସମସ୍ତ ସତ୍ତା ସମାହିତ ହେଇଛି। ୟାଙ୍କର ଦର୍ଶନରେ କୁହାଗଲା ଆମର କିଏ? ଆଜି ଆପଣ ଦେଖୁଛନ୍ତି ୟାଙ୍କର ଡୋଳା, ଦେଖନ୍ତୁ ୟାଙ୍କର ଡୋଳା। ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ, ତଥି ଉପରେ କଳା ଯହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିଁରେ ପିତୁଳା ଯେ ଜାଣ ଶ୍ରୀ ଜଗନ୍ନାଥ ତାକୁ ଚିହ୍ନ। ଆମର ମଣିଷର ଡୋଳାରେ, ଡୋଳା ଭିତରେ ମଧ୍ୟ ତ୍ରିମୂର୍ତ୍ତିଙ୍କର ଚିନ୍ତନ ଆମର ଚିନ୍ତା ନାୟକ ମାନେ କରିଛନ୍ତି। ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ଭିତରେ ଚତୁର୍ବେଦକୁ ଦେଖିଛନ୍ତି, ଚତୁର୍ବର୍ଣ୍ଣକୁ ଦେଖିଛନ୍ତି ଏବଂ ପୁଣି ଦେଖେଇ ଦେବାକୁ ଚାହିଁଛନ୍ତି ଏ ସମସ୍ତେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସେଇ ଚତୁର୍ବ୍ୟୁହର ଗୋଟିଏ ଅଂଶ। ଏ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ, ଆମ୍ଭେ ଶ୍ରୀ ଜଗନ୍ନାଥ ଦେଇ ବ୍ରହ୍ମା ସୁଭଦ୍ରା ହୋଇ ତହିଁ ରାଧା ଗୁପତ ଅଙ୍ଗେ ହେଉ ଆମ୍ଭ ସଙ୍ଗତେ ପୂଜା ପାଉ। ଏ ପ୍ରକାର ବର୍ଣ୍ଣନା ଦେଇ ପ୍ରଭୁ ଯଶୋବନ୍ତ ଦାସଙ୍କ ମୁଖରେ ନିଜର ଗୂଢ଼ ତତ୍ତ୍ୱ କହିଛନ୍ତି। ଏଇ ସେ ଜଗନ୍ନାଥ ଯାହାଙ୍କୁ ଦେଖି ଉପେନ୍ଦ୍ର ଭଞ୍ଜ ସେଇଦିନ କହିଦେଇଥିଲେ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ମାନେ ଯୋଉ ରାଧାଙ୍କ ପାଇଁ, ରାଧାକୃଷ୍ଣଙ୍କ ପାଇଁ ପାଗଳ ହେଇଛନ୍ତି। ସେ ରାଧାକୃଷ୍ଣ ମିଳିତ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯଶବନ୍ତ ଦାସ ସେୟା କହିଲେ, ରାଧା ଗୁପତ ଅଙ୍ଗ ହେଉ ଆମ୍ଭ ସଙ୍ଗତେ ଥାଉ। ତେଣୁ ଏ ପ୍ରଭୁ ରାସଲୀଳା କରିବା ପାଇଁ ଆଜି ପରମ ପବିତ୍ର ଘୋଷ ଯାତ୍ରାରେ କୁଆଡେ ଯାଉଛନ୍ତି? ସେ ଯାଉଛନ୍ତି ବ୍ରଜକୁ। ବ୍ରଜନ୍ତେ ରାସଲୀଳା କରିବାକୁ ପ୍ରଭୁ ଯାଉଛନ୍ତି। ଆଉ ସେ ଆଡମ୍ବରରେ ମନ ନାହିଁ, ଆଉ ସେ ଭୋଗରେ ମନ ନାହିଁ, ଆଉ ସେ ରାଗରେ ମନ ନାହିଁ। ବର୍ତ୍ତମାନ କେବଳ ଭକ୍ତ ସହିତ ଭାବର ରାସ କରିବାର ମନ। ଏହି ପ୍ରଭୁ ଯାହାଙ୍କର ଦର୍ଶନରେ ସର୍ବ ପାପ ହରଣ ହେଇଥାଏ, ଯାହାଙ୍କର ନାମ ମାତ୍ରକେ ମୁକ୍ତି ମିଳିଯାଇଥାଏ, ଯାହାଙ୍କର ନେତ୍ରର ଦର୍ଶନ ମାତ୍ରକେ ମୋକ୍ଷ ପ୍ରାପ୍ତି ହେଇଥାଏ, ସେ ପ୍ରଭୁଙ୍କର ବର୍ଣ୍ଣନା ଆମେ ବା କି ଧୃଷ୍ଟତା ସହିତ ଦବା? କିନ୍ତୁ ଏ ପ୍ରଭୁ ଆମକୁ ସେତିକି ସାମର୍ଥ୍ୟ ଦେଇଛନ୍ତି। ତୁମେ ଦେଇଛ ବୋଲି ଆମେ କହୁଛୁ, ତୁମେ ନେଇଗଲେ ଆମେ କହିବୁ ନାହିଁ। ଏଇ ଭାବନା ନେଇ ପ୍ରଭୁଙ୍କୁ ଯଦି ଆପଣ ଭାବିବେ, ଯଦି ପ୍ରଭୁଙ୍କୁ ଧାଇବେ, ତାହେଲେ ଆପଣ ଶ୍ରୀମନ୍ଦିରଠୁ ଅନେକ ଦୂରରେ ଥାଇ ମଧ୍ୟ ଜଗନ୍ନାଥଙ୍କୁ ନିଜ ଭିତରେ ଅନୁଭବ କରିପାରିବେ। ସେଦିନ ଭକ୍ତ ବଳରାମ ଦାସ ଯୋଉ ବାଲି ରଥରେ ପ୍ରଭୁଙ୍କୁ ଅଟକେଇ ଦେଇଥିଲା, ସେ ବାଲି ରଥ କୌଣସି ସାଧାରଣ ରଥ ନଥିଲା। ସେ ରଥ ଥିଲା ପ୍ରଭୁଙ୍କର ଭକ୍ତିର ରଥ, ପ୍ରଭୁଙ୍କୁ ଭକ୍ତିର ରଜ୍ଜୁରେ ବାନ୍ଧୁଥିବା ରଥ। ଆଜି ଯେଉଁ ଦୈତାପତି ସେବାୟତ ମାନଙ୍କୁ ଆପଣ ଦେଖୁଛନ୍ତି ରଜ୍ଜୁରେ ଭିଡ଼ିଛନ୍ତି ପ୍ରଭୁଙ୍କୁ, ସେ ପ୍ରଭୁଙ୍କୁ ଭିଡ଼ିବ ବା କିଏ? ଯଦି ସିଏ ନିଜେ ନ ଚାହାନ୍ତି, ତୁମେ ବା କିଏ? ବଡ ବଡ ବପୁ କହିଛ, କିନ୍ତୁ ତୁମର ଯଦି ବପୁର ଶକ୍ତି ଅଛି, ସେ ମହାବପୁ, ସେ ମହାବପୁକୁ ହଲେଇବାକୁ ହେଲେ ତାଙ୍କର ଭାବନାକୁ, ତାଙ୍କର ତାକୁ ବୁଝିବାକୁ ପଡିବ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ସାରଳା ଦାସ ସେତେବେଳେ କହିଥିଲେ, ଜୟ ନୀଳାଚଳ ନାଥ ଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଇଏ ନନ୍ଦର କାହ୍ନା ମୋ କାଳିଆ ସୁନା, ନନ୍ଦର କାହ୍ନା ମୋ କାଳିଆ ସୁନା, ସତେ କି ମୁଁ ମରିଯାଏ ଝୁଲି ଝୁଲି, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଇଏ କିଏ ଆସୁଛି? ନନ୍ଦର କାହ୍ନା, ଇଏ ମୋ କାଳିଆ ସୁନା, ତା ପାଇଁ ମୋ ଜୀବନ ଚାଲି ଯାଇଯିବ କି? ଆହା, ଧନ୍ୟ ଧନ୍ୟ। ମହକି ଉଠୁଛି ପଦ୍ମ ଗନ୍ଧ, ପବନ ବହୁଛି ମନ୍ଦ ମନ୍ଦ, ବିଜେ କରୁଛନ୍ତି ଆଦି କନ୍ଦ, ସଚରାଚର ବ୍ରହ୍ମାଣ୍ଡ ଆଜି ଆନନ୍ଦ ହିଁ ଆନନ୍ଦ। ଅବଲୋକନ କରନ୍ତୁ ମହାପ୍ରଭୁ, ଇଏ କିଏ? ତାକୁ ଗଦାଧର ସିଂହ କିଏ ଲୋ, ମନ କୁଣ୍ଢାଇ ମୁଣ୍ଢାଇ ନିଏଲୋ, ଏଇ ମୋ ଧନ ଏଇ ଜୀବନ ବାଳ ମୁକୁନ୍ଦ ବୋଲାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଇଏ ନନ୍ଦର କାହ୍ନା ମୋ କାଳିଆ ସୁନା, ଇଏ ନନ୍ଦର କାହ୍ନା ମୋ କାଳିଆ ସୁନା, ସତେ କି ମୁଁ ମରିଯାଏ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଆହା, ଇଏ ଗଦାଧର ସିଂହ ସାମନ୍ତଙ୍କର କି ଆବେଗ, କି ଭାବ! ହେ ମହାପ୍ରଭୁ, ତମେ କିଏ ଆସୁଛ, କିଏ ଆସୁଛ? ଆଚ୍ଛା, ଆଜି ଯେମିତି ସତେ ଯେପରି ସକଳ ସକଳ ଭାବ ମାନେ, ସକଳ ଭକ୍ତ ମାନେ ଆଜି ହେଇଯାଇଛନ୍ତି ଗୋପୀ, ଏବଂ ଭଗବାନ ତମେ ଗୋପୀନାଥ ହେଇଯାଇଛ। ଆଜି ସୁନ୍ଦର ଭାବରେ ବନ୍ଧା ପଡିଛ। ଛଉରି ଗୌରୀ ବେତ ବାଜୁଛି ବାଜୁଛି, କାରଣ ମଣିମା ଆସୁଛି। ହେ ମଣିମା, ଛାମୁ ଛାଡ ଛାମୁ ଛାଡ, ଉଚ୍ଚାଟ ଭାବ ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କରୁଛି ଆଜି ସାରା ବ୍ରହ୍ମାଣ୍ଡକୁ। ଆହା, ଅନ୍ୟପଟେ ମହାପ୍ରଭୁ ସାରା ବ୍ରହ୍ମାଣ୍ଡକୁ ବାନ୍ଧୁଥିବା, ସାରା ବ୍ରହ୍ମାଣ୍ଡକୁ ନଚଉଥିବା ମହାପ୍ରଭୁ ଏବେ ଚାରମାଳ ଉପରକୁ ଧୀରେ ଧୀରେ ଉଠୁଛନ୍ତି ମହାପ୍ରଭୁ। ଆହା, କିଏ ଅବା ଆଉଁସି ଦଉଛି କି ମହାପ୍ରଭୁ? କିଏ ଅବା ଆଉଁସି ଦଉଛି? ହେ କାଳିଆ, ହେ କଳା ଠାକୁର, ହେ ଜଗନ୍ନାଥ, ହେ ମହାପ୍ରଭୁ।